ମୁଁ ଟିକେ ନଖରା, ଟିକେ ଦୁଷ୍ଟ, ମୋତେ ସମ୍ଭାଳିବା ବଡ଼ କଷ୍ଟ। ରେ ସାଲୁବାଇ, କାହା ପାଇଁ ମୁଁ ଘର ଦ୍ୱାର ବୁଲି ଏ କୋଠିରେ ପଡ଼ି ରହିଛି? ହଁ, ଯଦି ଯିବି ମୋ ଶ୍ରାବଣୀକୁ ମୋଠୁ ସାଙ୍ଗରେ ନେଇକି ଯିବି, କାରଣ ମୋ କଲିଜା ହେଲା ଶ୍ରାବଣୀ, ଆଉ ଶ୍ରାବଣୀକୁ ଛାଡ଼ିବାର ଚାନ୍ସ ନାହିଁ। ଆଉ ଯିଏ ବି ପ୍ରତିବାଦ କରିବ, ମୁଁ ଚଣ୍ଡୀ, ଟିକେ ନଖରା ଟିକେ ଦୁଷ୍ଟ, ମୋତେ ସମ୍ଭାଳିବା ବଡ଼ କଷ୍ଟ। ବଂଚିବାକୁ ଏଠି ଭୟ ଲାଗୁଛି। ବଢ଼ିଆ ନାଟକ ହେଇଛି। ଆଉ ମଣିଷ ସମୟର ଦାସ, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଚାଲିଛି ଏ ଝିଅ ତୁ କା ପୁଅ ନା ଏ ପୁଅ ତୁ କା ଝିଅ, ଏବେ ଚାଲିଛି। ଆଉ ନାଟକ ବଢ଼ିଆ ନାଟକ ଚାଲିଛି, ଭଲ ଚାଲିଛି। ନୂଆ ପାର୍ଟି, ନୂଆ।
ଲାଗୁଛି ନୂଆ ପାର୍ଟି ଏଥର ଓଡ଼ିଶାରେ ଭଲ ହାଇଲାଇଟ୍ କରିବ?
ନିଶ୍ଚିତ, ପୁରା ତ ହାଇଲାଇଟର ଅଛି ଆଉ ହାଇଲାଇଟ୍ କରିବ। ଆଉ ବଢ଼ିଆ ବଢ଼ିଆ ଷ୍ଟୋରି ପଡ଼ିଛି, ବଢ଼ିଆ ଏକଦମ ଡ୍ୟାନ୍ସ ମେଲୋଡ଼ି ଏକଦମ ଏକ ନମ୍ବର ଅଛି, ଚାଲିବ ସଲିଡ୍ ଉପରେ। ହଁ, ସେମିତି କିଛି ନାହିଁ, କଳାକାର ଜଣେ ସବୁ ପ୍ରକାର ଅଭିନୟ କରିବ, କିନ୍ତୁ ନେଗେଟିଭ ଗୋଟେ ଚାଲିଛି ଆଉ ନେଗେଟିଭଟା ଗୋଟେ ଇଏର।
କିଛି କଳାକାର ଥାନ୍ତି, ସେମାନେ ଫଲୋ କରନ୍ତି ଅନ୍ୟମାନଙ୍କୁ। ଜଗା ପଣ୍ଡା କାହାକୁ ଫଲୋ କରନ୍ତି?
ମୁଁ ତ ସେମିତି କାହାକୁ ଫଲୋ ମୁଁ ସେମିତି କାହାକୁ କରେନି। ମୋର ପ୍ରଭୁ ଜଗନ୍ନାଥଙ୍କୁ ଡାକେ, କାମ କରି ଚାଲେ। ବହୁତ ପୁରୁଣା ନାଟକ ଯାଇଛି, ତୁଳସୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ଅନେକ ଅନେକ ପାଟର, ଆଉ ଆମର କୋଣାର୍କ, ଆଉ ଏଠି ଚାଲିଛି ନାଟକ। ମନେ ଅଛି ଡାଇଲଗ, ଆଉ ମନେ ଅଛି ନା?
ଏମିତି କୌଣସି ନାଟକରେ ଆପଣଙ୍କ ଉପରୁ ମଧ୍ୟ ଲୋକ ରାଗିଛନ୍ତି, ଗାଳି କରିଛନ୍ତି?
ବହୁତ ବହୁତ ନାଟକ ଅଛି ସେମିତି, ଗାଳି କରିଛନ୍ତି ଲୋକ, ଚେୟାର ଫିଙ୍ଗିଛନ୍ତି। ଆଉ ଗୋଟେ ମାନେ ଭୟଙ୍କର ଭୟଙ୍କର ଗୋଟେ ଲୋକ ପିଲା ବି ଗୋଟେ ମାନେ ପାର୍ଟି ଆମର ପଡ଼ିଥାଏ ସ୍ୱପ୍ନମହଲ, କୋଣାର୍କ, ଆମର ଚାଲିଥାଏ ଆଖି ଅବୁଝାକୁ ଲୋ ଭୁଜା ନାଟକ, ଆଖି ଅବୁଝାକୁ ଲୋ ଭୁଜା ନାଟକ। ଆଉ ସେଠି ଲୋକ ଉଠିକି ବେଲ୍ଟ ଫେଲ୍ଟ ଖୋଲିକି ଚେୟାର ଫେୟାର ଫିଙ୍ଗି ଛିନଛତ୍ର କରିଦେଲେ ପୁରା ଏକଦମ। ଆମର ବରଗଡ଼ ଭିତରକୁ ପାର୍ଟି ପଡ଼ିଥାଏ ନଗା, ଏଇ ଜଷ୍ଟ 2 ବର୍ଷ ତଳେ। ଏମିତି ଅନେକ ଜାଗାରେ ହେଇଛି, ସବୁବେଳେ ଚାଲିଛି ସେଟା। ଏଇଟା ଏବେ ତ ଏଇଟା ଗୋଟେ ପ୍ରହସନ ହେଇଗଲାଣି। ନିଶ୍ଚିତ ଫରକ ଅଛି। ବର୍ତ୍ତମାନ ଯାତ୍ରା ମାନେ ଯୁଗ ଉପଯୋଗୀ ନେଇ ନାଟକ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଷ୍ଟାଇଲର ଯେଉଁ ନାଟକ ଦରକାର, ବର୍ତ୍ତମାନ ଯୁବପିଢ଼ି ପାଇଁ ଯେଉଁ ନାଟକ ଦରକାର, ସେ ପ୍ରକାର ନାଟକ ଚାଲିଛି ବର୍ତ୍ତମାନ।
କଣ୍ଟ୍ରୋଭର୍ସି ସବୁବେଳେ ଆପଣ ବାହାରେ କାହିଁକି?
ନା, ଗୋଟେ ମିଡ଼ିଆ ଆଗକୁ ଆସେନି। ଆପଣ ବାରମ୍ବାର ଫୋନ୍ କରିଥିଲେ, ଆଉ ଯାହା ହଉ ଆପଣ ଆଜି ଆସିକି ପହଞ୍ଚିଲେ ବୋଲି ଆପଣଙ୍କୁ ଗୋଟେ ଦେଇଦେଲି। ମିଡ଼ିଆ ଆଗକୁ ମୁଁ ଟିକେ ଯାଏନି ତ, ଆଉ ମୂଳରୁ ମୋର ଟିକେ ମୁଁ ମୋର କାମ ଭଲ, ମୁଁ ଭଲ, ବେଶୀ ସେ କଣ୍ଟ୍ରୋଭର୍ସି ଭିତରକୁ ମୁଁ ପଶେନି।
କଣ୍ଟ୍ରୋଭର୍ସି ରହିବା ଦରକାର ନା ରହିବା ଦରକାର ନାହିଁ?
କ'ଣ ରହିବା ଦରକାର? କିଛି ଦରକାର ନାହିଁ, ଖାଲି ବେକାର ଧନ୍ଦା ସେଗୁଡ଼ା ସବୁ, କିଛି ଦରକାର ନାହିଁ। ଆମେ ଅଭିନୟ କରିବା, ଦର୍ଶକ ଭଗବାନ ଯାତ୍ରା ଦେଖିବେ, ଏନ୍ଜୟ କରିବେ। ଯାତ୍ରା ହେଲା ଗୋଟେ ଲାଜକୁଳି ଲତା, ମୁଁ ବାରମ୍ବାର କହେ, ସେ ମାନେ ଛୁଇଁ ଦେଲେ ସେ ମଉଳିଯିବ। କଳାକାର ହୃଦୟଟା ଆଉ ସେଇଆ, ସବୁବେଳେ ଫୁଲର ମତନ। କଳାକାର ସବୁବେଳେ ଫୁଲ ଭଳିଆ ରହିବା ଦରକାର, ତାପରେ ତା ଆକ୍ଟିଂ ସେ ନିଶ୍ଚିତ କରିବ। ନା, ନିଶ୍ଚିତ ରହିବ। ଆମ ଯାତ୍ରାଟା ଶୃଙ୍ଖଳାରେ ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ସହଯୋଗ, ମାନେ ପରିପୂରକ, ସମସ୍ତେ ସମସ୍ତଙ୍କୁ ପରିପୂରକ। ତେଣୁ ନିଶ୍ଚିତ ସମସ୍ତଙ୍କର ସହଯୋଗ ରହିବା ଦରକାର, ସମସ୍ତଙ୍କର ଏକାଗ୍ରତା ମନ ରହିବା ଦରକାର। ଏକାଗ୍ରତା ରହିଲେ ମନରେ ଗୋଟେ ମାନେ ଯେଉଁ ମନରେ ଗୋଟେ ଭାରସାମ୍ୟ ହରାଇ ବସୁଛନ୍ତି ମଝିରେ ମଝିରେ ଗୋଟେ ଗୋଟେ ଇଏ ହେଇଯାଉଛି, ଯେଉଁ ଆପଣମାନେ ସମସ୍ତେ କହୁଛନ୍ତି ସବୁବେଳେ ବାଦ ବିବାଦ ପ୍ରତିବାଦ ଏସବୁ, ଏଇଟା ମଝିରେ ମଝିରେ ମନରେ ଗୋଟେ ଆବେଗ ବଢ଼ିଯାଏ। ଯେତେବେଳେ ମନର ଆବେଗଟା ବଢ଼ିଯାଏ, ମଣିଷ ଯେତେବେଳେ ସୃଷ୍ଟିର କିଛି ସେ ମାନେ ଭୁଲିଯାଏ, ତାପରେ ସେ ଚିନ୍ତା କରେ, କାହିଁକି ମୁଁ ଏଇଟା କଲି, ଏଇଟା କହିଲି, କାହିଁକି ଏମିତି କଲି। ତେଣୁ ଅନୁତପ୍ତ କରନ୍ତି ଯିଏ ବି ସେ ପଢ଼ିଛନ୍ତି, ସେ ନିଶ୍ଚିତ ଅନୁତପ୍ତ କରୁଥିବେ। ମୋର ଅଭିନୟ ଜାରି ହେଇଗଲାଣି ବର୍ତ୍ତମାନ 25 ବର୍ଷ, 24 ବର୍ଷ ହେଇଗଲାଣି।
ପଳେଇ ଆସିଲେ ଯାତ୍ରାକୁ?
ସେଇଟା ତ ଅନେକ ଥର କହିଛି ମୁଁ। ଯାତ୍ରା ଆମର ଗୋଟେ ଦୁର୍ବଳ ଥିଲା, ପିଲାଦିନରୁ ଗୋଟେ ଦୁର୍ବଳ। ଗାଁ ଡ୍ରାମା ଆଉ ସ୍କୁଲରେ ବି ଡ୍ରାମା, ସ୍କୁଲ ପିରିୟଡ଼ ମାଟ୍ରିକ ଦଶମ ଶ୍ରେଣୀ ଡ୍ରାମା ତ ମୋର ଲାଷ୍ଟ, ଯାପରେ ଯାତ୍ରା ଏଣ୍ଟ୍ରି ଆଉ ଓଡ଼ିଶା ଅପେରା। ଆଉ ଯାତ୍ରା ଜଗତର ବଡ଼ ପାର୍ଟି ସେତେବେଳେ ଓଡ଼ିଶା ଅପେରା।
ଡର ମାରିଲା ନା?
ଡର ହଁ, ଡର ତ ନିଶ୍ଚୟ ମାଡ଼ିବ, କିନ୍ତୁ ମଣିଷକୁ ଗୋଟେ ଏକାଗ୍ରତା, ମୁଁ ପ୍ରଥମେ କହିଛି, ଯଦି ଏକାଗ୍ରତାଟା ମଣିଷ ସିଦ୍ଧି କରିପାରିବ ମନର, ତେଣୁ ସବୁ ପ୍ରଭୁ ଜଗନ୍ନାଥ ତାକୁ ଆଗେ ନେଇଯିବେ, କିଛି ଅସୁବିଧା ନାହିଁ। ସେମିତି ଖଳନାୟକ ଆଡ଼େ ଟିକେ ଖଳନାୟକ, ଗାଁରେ ସ୍କୁଲରେ ଖଳନାୟକ ଚରିତ୍ରରେ ଅଭିନୟ କଲାବେଳେ ସମସ୍ତେ ମୋତେ ସେତେବେଳେ ପ୍ରାୟ ସମସ୍ତେ ଏଇଟା ଖଳନାୟକଟା ଭଲ ହେଉଛି, ଆଉ ଏଇ ଖଳନାୟକ ହଉ ହଉ ଖଳନାୟକ କରାହେଇଛି ଆଉ।
ଅଫର ଆସିଲା ନା ଆପଣ ଚାହିଁଲେ?
ନା, ଅଫର ଆସିଛି ଓଡ଼ିଶା ପୁରା। ଆମର ସେଠି ମୁଁ ଯେତେବେଳେ ଯାତ୍ରା ପାର୍ଟି ପ୍ରଥମେ ଏଣ୍ଟ୍ରି କଲି, ଆମର ସେଠି ଡ୍ରାମା ହେଉଥିଲା, ଡ୍ରାମା ନୁହେଁ, ପୁରା ଖୋଲା ମଞ୍ଚ ଯାତ୍ରା ହେଉଥିଲା ଆମର ଭଦ୍ରକ ଜିଲ୍ଲାର ଆଗରପଡ଼ା ଆମ ଗାଁର ଡ୍ରାମା ହେଉଥିଲା, ସେଠି ଆମର ଯାଇଥିଲେ ଓଡ଼ିଶା ଅପେରାର ମ୍ୟାନେଜର ଥିଲେ ଯେତେବେଳେ ନିରଞ୍ଜନ ନାୟକ, ସେ ଯାଇଥିଲେ। ସେଠି ଦେଖୁ ଦେଖୁ କହିଲେ, "ତମେ ଯାତ୍ରା ପଟିକି ଆସୁନି ବାବୁରେ।" ମୁଁ କହିଲି, କେଉଁଠିକି ଯିବା? ସେଇଠୁ ସେ ମୋତେ ଆଡ୍ରେସ୍ ଫାଡ୍ରେସ୍ ଦେଇଥିଲେ, ଯାଇଥିଲି ତା ଏଣ୍ଟ୍ରି। ଆଉ ନା ନା, ଡର ମାଡ଼େନି, ଖୁସି ଲାଗେ ଆହୁରି। ଆଉ ଡର ତ ନିଶ୍ଚୟ ମାଡ଼େ, କାରଣ ପ୍ରଥମେ ଯେତେବେଳେ 5000, 4000, 10,000 ଦର୍ଶକ ଭିତରେ ଯାତ୍ରା ଆମେ କରିବା, ସେତେବେଳେ ତ ଡର ନିଶ୍ଚୟ ଟିକେ ମନର ଇଏ ଆସିବ। ତାପରେ କିଛି ସମୟ ଚାଲିଗଲା ପରେ ଠିକ୍ ଆସିଯାଏ ବଡି। ମାନେ କ୍ୟାରେକ୍ଟର ସହିତ ମଜିବା ଆବଶ୍ୟକ। ମୁଁ ଏ ଅମକି କ୍ୟାରେକ୍ଟରର ମୁଁ ବର୍ତ୍ତମାନ ମଞ୍ଚ ଉପରେ ଛିଡ଼ା ହେଇଛି, ସେ କ୍ୟାରେକ୍ଟରକୁ ଉପରେ ଚାଲିଗଲେ ଆଉ ସବୁ ଭୁଲିଯିବ ମଣିଷ। ଏ ପ୍ୟାଣ୍ଡେଲ ଯାତ୍ରା କରିବା ପାଇଁ ମନର କେତେ ଆବେଗ ଆଉ ଭୟ କ'ଣ? ମେକଅପ୍ ନେଇ ସାରିଲା ପରେ ତ ଚାଲିଲା। ଆଉ ଓଡ଼ିଆ ଦର୍ଶକ, ଦର୍ଶକ ଦେବତା ଭଗବାନ। ସାରା ଓଡ଼ିଶାର ଦର୍ଶକ ଦେଖନ୍ତୁ, ଏଥର ଯାତ୍ରା ଗୋଟେ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଓଙ୍କାର ଯାତ୍ରା ଦେଖିବେ। ସକାଳ ପର୍ଯ୍ୟନ୍ତ ଯାତ୍ରା ଦେଖିବେ, ଯାତ୍ରା ପରେ ଯାତ୍ରା ମଜା ନେବେ। ଯାତ୍ରାର ବର୍ତ୍ତମାନ ଆମର ବଢ଼ିଆ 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 ନାଟକ ହେଇଛି। ନାଟକର କିଛି ଭେଜଡ଼ାମି ନାହିଁ କି କିଛି ନାହିଁ, ପୁରା ପରିଷ୍କାର ନାଟକ, ଏକଦମ ବଢ଼ିଆ ଷ୍ଟୋରି ନାଟକ, ବଢ଼ିଆ ନାଟକ। ଦେଖିଲେ କହିବେ ଦର୍ଶକ, କହିବେ ମୁଁ ଟିକେ ନଖରା, ଟିକେ ଦୁଷ୍ଟ, ମୋତେ ସମ୍ଭାଳିବା ବଡ଼ କଷ୍ଟ ରେ ସାଲୁବାଇ। କାହା ପାଇଁ ମୁଁ ଘର ଦ୍ୱାର ବୁଲି ଏ କୋଠିରେ ପଡ଼ି ରହିଛି? ହଁ, ଯଦି ଯିବି ମୋ ଶ୍ରାବଣୀକୁ ମୋଠୁ ସାଙ୍ଗରେ ନେଇକି ଯିବି, କାରଣ ମୋ କଲିଜା ହେଲା ଶ୍ରାବଣୀ, ଆଉ ଶ୍ରାବଣୀକୁ ଛାଡ଼ିବାର ଚାନ୍ସ ନାହିଁ। ଆଉ ଯିଏ ବି ପ୍ରତିବାଦ କରିବ, ମୁଁ ଚଣ୍ଡୀ, ଟିକେ ନଖରା, ଟିକେ ଦୁଷ୍ଟ, ମୋତେ ସମ୍ଭାଳିବା ବଡ଼ କଷ୍ଟ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.